ମୁଁ ସୁବ୍ରତ କୁମାର ସାମଲ, ବିଜୁବାବୁଙ୍କର କର୍ମଭୂମି ଚୌଦ୍ୱାର ପୌରପାଳିକାର 12 ନମ୍ବର ୱାର୍ଡ଼ର କାଉନସିଲର। ଆମ ଚୌଦ୍ୱାର ନଗର ବିଜୁ ଜନତା ଦଳ ପରିବାର ଭିତରେ କିଛି ଗୋଟେ ଛୋଟ ଅସନ୍ତୋଷର କାରଣ ପାଇଁ ମୁଁ ଅଭିମାନରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଥିଲି। କିନ୍ତୁ ଯେହେତୁ ବିଜୁବାବୁଙ୍କର ହାତଗଢ଼ା ସହର ଚୌଦ୍ୱାରର ଆମେ ବାସିନ୍ଦା, ଆମେ ସବୁବେଳେ ନିଜକୁ ବିଜୁବାବୁଙ୍କ ଦାୟାଦ ବୋଲି ଅନୁଭବ କରୁ। ତେଣୁ ସେଇ ବିଜୁବାବୁଙ୍କର ସମ୍ମାନ ଉଦ୍ଦେଶ୍ୟରେ ଆମ ପରିବାର ଭିତରେ ହୋଇଥିବା ଯେଉଁ ଅସନ୍ତୁଷ୍ଟ ଆଜି ତାର ସମାଧାନ ହୋଇଛି। ଖୋଦ୍ ଦଳର ସଭାପତି ମୋର ପରମ ପୂଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ସହିତ ବ୍ୟକ୍ତିଗତ ଭାବରେ ସମସ୍ତ ଆଲୋଚନା କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଇଥିବା ଇସ୍ତଫା ପତ୍ରକୁ ଆଜି ପ୍ରତ୍ୟାହାର କରିନେଲି।
କାହିଁକି ଆପଣ ଅସନ୍ତୋଷ ଥିଲେ?
କାରଣ ତ କହିସାରିଛି ନା, ଗୋଟେ ଛୋଟିଆ କାରଣ।
କଣ ସେ କାରଣ?
ଗୋଟିଏ ଛୋଟମୋଟ ଆମର ବିଜୁ ଜନତା ଦଳ ନଗର ଯେଉଁ ଚୌଦ୍ୱାର ନଗର ଭିତରେ ଥିଲା, ଟିକେ ଛୋଟମୋଟ ଟିକେ ଅସନ୍ତୁଷ୍ଟ ହେଇଥିଲା। ଧନ୍ୟବାଦ। ନାଇଁ।